ଜୁହାର, ଜୟ ମା ସମଲେଇ, କାହ୍ନା Official Vlog, welcome to my channel। ତ ଆସୁନ୍ ଆଜକା ଦେଖମା ତ ଆମର୍ ବନ୍ଧବାହାଲ MCL Durga ପୂଜା। ଆଜ ତ କଳସ ଯାତ୍ରା କର୍ମୁ। ଆଉ ଆସୁନ୍ ଦେଖମା କେନ୍ତା କେନ୍ତା ଆମେ ସଜା ଉଜା କରୁଛନ୍। ଦେଖୁନ୍ ମଣ୍ଡଳ ମାନେ ଆଉ ମହାପ୍ରଭୁଙ୍କୁ ତ କିଛି ନୁହେଁ କରୁଥିଲେ, ଏଟା ସବୁ ତାମାନେ ସଜା ଉଜା କରିନେଲୁନ। ଆଉ ଇହାଦେ ଯିମୁ ଆମେ କଳସ ଯାତ୍ରା କରି। ତ ଦେଖୁନ୍, ଆମର୍ ଦୁର୍ଗା ମଣ୍ଡପର ଭିଉ ଟିକେ ଦେଖୁନ୍ କେନ୍ତା ହେଇଛେ। ଆଉ ଏଇଟା ହୋମକୁଣ୍ଡ କେନ୍ତା ଅଛି ଦେଖୁନ୍ ଟିକେ। ଆଉ ଏନ୍ତା ସଜା ହେଇଛେ। ଆଉ ଏଇଟା ଆମର ଦେଖ, ଆମର ଏଇଟା ପୂଜା ସାମାନ ରେଡ଼ି ହେଇଗଲାନ, ଯେନ୍ଟାକି କଳସ ଯାତ୍ରା କରି ଯିମୁ ଯେନ୍ ସେନ୍କେ ଯେନ୍ ଯିମୁ, ଏଇଟା ରେଡ଼ି ହେଇଗଲାନ ଏଇଟା। ଆଉ ତ ଦେଖୁନ୍, ଏଇଟା ଆମର ସାମ୍ନାର ଭିଉ ଟିକେ ଦେଖୁନ୍ କେନ୍ତା ଅଛି ଯେ। ଆଉ ଏନ୍ତା ହିଁ ଆମର୍ MCL Durga ପୂଜା ବନ୍ଧବାହାଲ। ତ ଯେନ୍ମାନେ ବି ଆପଣମାନେ ବି ଇ ଜାଗାକେ ଯାଏସନ୍ ଦେଖିବେ। ଆଉ ଦେଖୁନ୍, ଏଇଟା ଆମର୍ ଯଜମାନ ପଲେଇ ଆସିଲେନ। ଆଉ ଏଇଟା ପୂଜା ଆରମ୍ଭ ହଉଛେ, ଯେନ୍ଟାକି କଳସ ଯାତ୍ରା କରିଯିମୁ ଇହାଦେ। ଆଉ ସବୁଟା ଆରମ୍ଭ ହଉଛେ ଏହାନେ। ତ ମନ୍ତ୍ର ଦ୍ୱାରା ଏଇଟା ହାନି ଯିମୁ। ଦେଖୁନ୍। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ପହଲା ଦେଖୁଛନ୍, like, share, comment and subscribe କରିବେ। ଆଉ ଆଗ୍କେ ଦେଖୁନ୍, ଏନ୍ତା ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଅପଡ଼େଟ୍ ମାନେ ଆସ୍ବା। ଆଉ ଦେଖୁନ୍, ଏଇଟା ଦେଖ, ଲୋକମାନେ ଟିକେ ଜମି ବସିଲେନ। ଆଉ ଇହାଦେ ଯିମୁ ହାନେ ହରିବୋଲ ପଡ଼ବା ହାନେ। ତ ଦେଖୁନ୍, ଏଇଟା କଳସ ଧରା ହେଲା ହାନି ଆଉ କଳସ ଯାତ୍ରା ହାନି ଆରମ୍ଭ ହେଇଯିବା ହାନି। ଆଉ ଯେନ୍ଟାକି ପୁରା ସବୁ ଆଡ଼କେ ଯିମୁ ହାନି, ପୁରା ଆମର୍ MCL Durga ପୂଜା ବନ୍ଧବାହାଲ ଗାଁର, ସେ ଗାଁର ପୁରା ଭାଉଁରେ ଏଇଟା ବୁଲିକିନା ଆସ୍ମୁ। ଆଉ ଯିମୁ ପହଲା, ଏଇଟା ବାହାରି ଗଲୁନ। ତ ସମକୁ ଏଇଟା କଳସ ଧରା ହଉଛେ ହାନି, କଳସ ଯାତ୍ରା କରିଯିବା ଲାଗି କଳସ ଧରା ହଉଛେ ସମକୁ। ତ ଦେଖୁନ୍, ଏଇଟା ଆମର୍ ହେଟା ସବୁ ଆମ ଷ୍ଟାଫ୍ ଅଛନ୍। ତ କଳସ ଯାତ୍ରା ଦେଖ, ଏଇଟା ଆରମ୍ଭ ହେଇଗଲା ଏଇଟା। ଆଉ ଯିବାର୍ ଲାଗି ଏଇଟା ସବୁ ହୁଲାହୁଲି ସହିତ, ହରିବୋଲ ସହିତ ଏଇଟା ଯାଉଛନ୍ ଏଇଟା। ଆର୍ ଆମର୍ ପଣ୍ଡିତ ଆଜ୍ଞା ମାନେ ବି ଆସୁଛନ୍। ତ ଦେଖୁନ୍, ଇନର୍ କଳସ ଯାତ୍ରା କେନ୍ତା ହେସି କେନ୍ତା ନାଇଁ, ଆସୁନ୍ ଦେଖିନେମା ଆମର୍ ଇ ଭିଡ଼ିଓରେ। ତ ବଜା ଗଜା ବାଜି କରି ଯାଉଛନ୍ ଏଟା ପ୍ରସେସନ୍ କରୁତେ। ତ ଦେଖ, ଏଇଟା ମୁଇଁ ଏଇଟା ପୁରା ସାମ୍ନା ସାମ୍ନି ଆସିକରି ଏଇଟା ଯେନ୍ଟାକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛେଁ ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ତ ଆମର ମଣ୍ଡପ କେନ୍ତା ହେଇଛେ ଦେଖୁନ୍, ପୁରା ସାମ୍ନାରେ ପୁରା ଏଇଥର। ତ ଦେଖୁନ୍, କେନ୍ତା ବହୁତ ବଢ଼ିଆ ହେଇଛେ ଏଇଥର, ପୁରା ମସ୍ତ ହେଇଛେ। ତ ଦେଖ, ଆମେ ଏଇଟା ପୁରା ଯେନ୍ଟାକି ଆମେ ଭାଉଁରେ ଏଇଟା ଆସିଗଲୁନ ପୁରା, ଯେନ୍ଟାକି ଆମର୍ ମନ୍ଦିର, ଆମର୍ ମଣ୍ଡପ ଛାଡ଼ିକିନା ବାହାରକେ ଆସିଗଲୁନ। ଆଉ ଏଇଟା ଯାଉଛୁଁ ଏଇଟା ଆମେ। ତ ଏନ୍ତା ହିଁ ପୁରା ଗାଁର ଭାଉଁରେ କିଣିବାରେ ପଡ଼ବା। ଆଉ ଏନ୍ତା ନୂଆ ନୂଆ ଜାଗା, ନୂଆ ନୂଆ ଦେଖବାରେ ପଡ଼୍ସି, ଜାଗା ମାନକୁ ଭଲ୍ ଲାଗ୍ସି। ଆଉ ଦେଖୁନ୍ କେନ୍ତା ଯାଉଛନ୍ କଣ। ଆମର୍ ପଣ୍ଡିତ ଆଜ୍ଞା ମାନେ, ଯଜମାନ ସବୁ ଅଛନ୍। ଏଇଟା ସବୁ ସାମାନ ସବୁ ଧରିଛନ୍, ଫୁଲ ତୋଡ଼ା, ବେଲପତ୍ର, ସବୁ ସାମାନ ଧରିଛନ୍, ପୂଜା ସାମାନ ସେଇ ଜାଗାନ ଏଇଟା ହେବା। ତ ଦେଖୁନ୍ କେନ୍ତା ଗାଁ ଭାଉଁରେ ବି ପୁରା ସବୁ ଲିଚୁ ଲିଚୁରେ ପୁରା ସଜା ହେଇଛେ। ଆଉ ଜାଗା ବହୁତ ବଢ଼ିଆ ହେଇଛେ। ଆଉ ଯେନ୍ଟାକି ଦେଖୁନ୍, ଏଇଟା ଆପଣମାନେ ଯେନ୍ମାନେ ବି ଦେଖୁଛନ୍। ତ ଆମେ ଦେଖ, ଏଟା ପଲେଇ ଆସ୍ଲୁ ଯେନ୍ଟାକି ଆମର MCL ବନ୍ଧବାହାଲ ଜଗନ୍ନାଥ ମନ୍ଦିର।
ଆଉ ଜଗନ୍ନାଥ ମନ୍ଦିରକେ ଏଟା ପ୍ରବେଶ କରୁଛୁ ହାନି। ଆଉ ଦେଖୁନ୍, ଏଟା ଜଗନ୍ନାଥ ମନ୍ଦିରଟା। ତ ଜଗନ୍ନାଥ ମନ୍ଦିରକେ ଗଲା ଥର ଆସିଥିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏଥର ବି ଟିକେ ମଡ଼େଲ ମାନେ ଚେଞ୍ଜ ହେଇଛେ ଆଉ ବହୁତ ବଢ଼ିଆ ବଢ଼ିଆ ଲାଗୁଛେ ଜାଗାରେ। ଆଉ ଆପଣମାନଙ୍କୁ ଦର୍ଶନ ବି କରିନେମି ମହାପ୍ରଭୁକୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ବି ଆପଣମାନେ କରିବେ। ତ ଦେଖୁନ୍, ତ ଏ ଦେଖୁନ୍, ଏଟା ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ସ୍ଥାନରେ ବସିଛନ୍। ଆଉ ଇଆଡ଼େ ଅଛନ୍ ଦେଖୁନ୍, ଯେନ୍ଟାକି ଆମର୍ ପଞ୍ଚମୁଖୀ ହନୁମାନ ମହାପ୍ରଭୁ। ଆଉ ଆପଣମାନେ ଦର୍ଶନ କଲେ। ଆଉ ଏଇଟା ଦେଖୁନ୍, ଜଗନ୍ନାଥ ମନ୍ଦିର ଭିତରକୁ ତ ପ୍ରବେଶ କରି ନାଇଁ ଦେନ୍ ଆମକୁ, କାଁ ହେଲେ କି ଆମେ ସନ୍ଧ୍ୟାଟାରେ ଏଇଟା କରୁଛୁଁ, ଏଇଟା କଳସ ଯାତ୍ରା। ତ ଭିଉ ଦେଖୁନ୍ କେନ୍ତା ଅଛି ଜଗନ୍ନାଥ ମନ୍ଦିର ଭିଉ। ବହୁତ ଜାଗା, ବହୁତ ଏରିଆ ବହୁତ ଅଛି ଆଉ ଜାଗା ଏନ୍ତା ଅଛି, ବହୁତ ବଢ଼ିଆ ଲାଗୁଛି। ଆରୁ ଆମର୍ ସବ୍ ପଳେଇ ଗଲେନ, ମୁଇଁ ଯାଏସି। ଏଇଟା ମାନେ ଦେଖୁନ୍ କେନ୍ତା ଭିଉ ଅଛି, ଜଗନ୍ନାଥ ମନ୍ଦିର ଭିଉ। ତ ଆମେ ପହଞ୍ଚି ଆସିଲୁ ଏଇଟା, ଆଉ ଦେଖମା। ଆଉ ସେ ଜାଗାରେ ଆମର ଏଇଟା ବେଲ ଗଛରେ ପୂଜା କରାଯାଏସି। ଆଉ ଏଇଟା ଆମର୍ ସପ୍ତମୃତ୍ତିକା ମହାପ୍ରଭୁକୁ ପୂଜା କରାଯାଏସି। ଆରୁ ବେଲ ଗଛ ଏଇଟା ଇନ ଧରିକି ଯାଏସୁଁ, ପୂଜା ପୂଜି ସରି ଯାଏସି ଆରୁ।
ଯଥୈବ ରାମେଣ ହतो ଦଶାସ୍ୟ ତଥୈବ ଶତ୍ରୂନ୍ ବିନିପାତୟାମି। ଦେବୀ ଚଣ୍ଡାତ୍ମିକେ ଚଣ୍ଡୀ ଚଣ୍ଡ ବିଗ୍ରହକାରିଣୀ ବିଲ୍ୱଶାଖାं ସମାଶ୍ରିତ୍ୟ ତିଷ୍ଠ ଦେବୀ ଯଥା ସୁଖम्। ବିଲ୍ୱାଧିଷ୍ଠାତ୍ରୀ ଜୟ ଦୁର୍ଗାୟ ନମଃ। ଧ୍ୟାନ ପୁଷ୍ପं ସମର୍ପୟାମି, ନମସ୍କରୋମି। ତତ ବିଲ୍ୱାଧିବାସं କୁର୍ୟାत्। ଈଶ୍ୱରं ସର୍ବଭୂତାନାं त्वामिहोपह्वये श्रियम् इति मन्त्रेण गन्धेन श्रीदुर्गायाः शुभाधिवासनमस्तु। ସିନ୍ଦୁର। ॐ ସିନ୍ଦୂରେ ପ୍ରାର୍ଥନେ ସଗନା ସମାପୁଣ୍ୟପତୟନ୍ତେ ଜିହ୍ୱା ଘୃତସ୍ୟ ଧାରौ ସର୍ବାଧିକଷ୍ଟାଭ୍ୟନ୍ତରେ ବିଦ୍ୟମାନः ଇତି ମନ୍ତ୍ରେଣ ସିନ୍ଦୁରେଣ ଶ୍ରୀଦୁର୍ଗାୟାः ଶୁଭାଧିବାସନମସ୍ତୁ। ଆଗାମୀ ଟିକେ ଦେବ। ହଳଦୀ ଟିକେ ଦିଅ। ଓಂ ତ୍ୱାଂ ଗନ୍ଧର୍ଭଦନଗୋସ୍ତ୍ୱାମିନ୍ଦ୍ରସ୍ତ୍ୱାं
ଭଲ ଭାବେ ଟିକେ ଲଗେଇ।
ତ୍ୱାଂ ଗନ୍ଧ ପାଣି ଦେଇଯାଅ। ତ୍ୱାଂ ଗନ୍ଧର୍ଭଦନଗୋସ୍ତ୍ୱାମିନ୍ଦ୍ରସ୍ତ୍ୱं ବୃହସ୍ପତି ତ୍ୱାମସତୁ ସମରାଜା।
ତ ଦେଖୁନ୍ ହାନି, ଯେନ୍ଟାକି ବେଲଗଛ ପୂଜା ସରିଗଲା। ଆଉ ବେଲଗଛ ପୂଜା ମାଆଙ୍କୁ ଟିକେ ଆମେ କ୍ଷମା ମାଗିକରି ତ ଆମେ ତାଙ୍କର ଡାହିଡ଼ି ନେସୁଁ। ଆଉ ବେଲଗଛ ଡାହିଡ଼ି ଯେନ୍ତା ନିହାତି ଦରକାର, ସେଟା ଆମକୁ ଧରିକି ଯିବାରେ ପଡ଼୍ସି। ତ ଦେଖୁନ୍ ଏଇଟା।
ଓಂ ଛିନ୍ଦି ଛିନ୍ଦି ହୁଁ ଫଟ୍ ସ୍ୱାହା। ଓಂ ପୁତ୍ରାୟ ଧନବୃଦ୍ଧ୍ୟର୍ଥं ନେଶାମି ଚଣ୍ଡିକାଳୟम्। ବିଲ୍ୱଶାଖାं ସମାଶ୍ରିତ୍ୟ ଲକ୍ଷ୍ମୀରାଜ୍ୟं ପ୍ରୟଚ୍ଛ ମେ। ଆଗଚ୍ଛ ଚଣ୍ଡିକେ ଦେବୀ ସର୍ବକଲ୍ୟାଣହେତବେ। ପୂଜାं ଗୃହାଣ ସୁମୁଖି ନମସ୍ତେ ଶଙ୍କର ପ୍ରିୟେ। ସେ ବେଲଦାର ଜାଣିଛ ତାର ସାଙ୍ଗେ।
ଦେଖୁନ୍, ଆମେ ଏଇଟା ଇନ ବାହାରି ଗଲୁ। ଏଇଟା ଇନ ପୂଜା ସାରିକିନା ଏଇଟା ଦେଖ ବାହାରି ଗଲୁ। ଆଉ ଇହାଦେ ଯିମୁ ସେହି ଜଗନ୍ନାଥ ମନ୍ଦିରର ଆମର୍ ପଛଆଡ଼େ ଅଛି, ଜଗନ୍ନାଥ ମନ୍ଦିର ପଛଗତି ଅଛି ତେନ, ଯେନ୍ଟାକି ଆମର୍ ଗୋଟେ ବନ୍ ବୋଲସନ୍। ଆଉ ସେହି ବନ୍କେ ଯିମୁ, କଳସ ଯାତ୍ରା ସେନ ହେବା। ଆଉ ପହିଲା ତ ବେଲ ଗଛରେ ପୂଜା କରାଯାଏସି, ତାର୍ ପରେ ଯାଇକରି ବନ୍କେ ଯାଇକରି ସେନ ବନ୍ରେ ପୂଜା କରିକରି ଆଉ ସେ ଜାଗାନ କଳସ ଯାତ୍ରା, କଳସ ବୁଡ଼ାସନ୍, ସେନ ପୂଜା ପୂଜି କରାହେସି। ଆଉ ଏଇଟା ଦେଖୁନ୍, ମା ଦୁର୍ଗାଙ୍କ ମନ୍ଦିର, ଏଇଟା ବି ମଙ୍ଗଳା ଦୁର୍ଗା ମନ୍ଦିର। ଆଉ ଇ ଭିତରକେ ଯିମା ହେଲେ ବହୁତ ଏନ୍ତା ଦେଖ, ଆସିଗଲୁ ସେ ବନ୍କେ ଆଉ ଏନ୍ତା ଏନ୍ତା ଲାଗିଛେ ଦେଖ, ପୁରା କେନ୍ତା କେନ୍ତା ବାହାରୁଛେ। ଆସ, ପହଞ୍ଚି ଆସିଲୁ ଇନକେ। ଆଉ ସବ୍ ଆସିଗଲେନ, ଇନ ହିଁ ପୂଜା କରାହେବା ହାନି।
ତ ଆପଣମାନେ ଦେଖିପାରିବେ। ତ ଦେଖ, ଏଇଟା ଆମର ଇନ ପୂଜା ଆରମ୍ଭ ହେଇଗଲା ଏଇଟା। ଆଉ ଇନ ପୂଜା ପୂଜି କରିକିନା ସବୁ ଫେରି ଯିମା, ଦେଖମା ଆଗକେ। ଦେଖୁନ୍ ଭଲସେ।
ପୂଜनं କୁର୍ୟାत्। କଳସମାନ ଗଙ୍ଗା ଯମୁନା ସରସ୍ୱତୀ ନମଃ। ସର୍ବେ ଦେବତାଭ୍ୟୋ ନମଃ।
ହଁ, ତ ଦେଖୁନ୍, ହାନି ଏଇଟା ଆମର୍ ପୂଜା ସରିକିନା ହାନି କଳସ ବୁଡ଼ାବାର୍ ଲାଗି ଏଇଟା ବନକି ଆମର୍ ଆସିଛନ୍ ଆମର୍ ଯେନ୍ଟାକି ଯଜମାନ।
ତବ ପଦକମଳେ ଭାଗୀରଥି ସୁଖଦାୟିନୀ ମାତା, ତବ ଜୟ ମହିମା ନିଗମେ ଖ୍ୟାତ, ନାହଂ ଜାନେ ତବ ମହିମା, ପାହି କୃପାମୟେ ମାମ।
ତ ଏଇଟା କଳସ ପୁରା ଆଣି ଆଣିଲୁନ, ପୁରା ଉପରକେ ଆସିକରି ବସାଲୁ। ଆଉ ଦେଖ, ପୂଜା କରାହଉଛେ ହାନି କଳସ ଯାତ୍ରାର ପୂଜା। ଆଉ କଳସ ଯାତ୍ରା ପୂଜା ସରିଗଲେ ତାପରେ ଆମେ ଯାଏସୁଁ ଫେରି ଯିମା, ଆଗକେ ଦେଖାମି କହେମି। ଆର୍ ଆପଣମାନେ ଦେଖୁନ୍।
କରୋମି। ନବପତ୍ରିକାବାସିନୀ च ଦୁର୍ଗାୟ ନମଃ। ଏଷः ଗନ୍ଧପୁଷ୍ପାଭ୍ୟାं ପୂଜା च ଶିଷ୍ୟତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରିପାସୁ ନକ୍ଷତ୍ରାণि ରୂପସନ୍ନବ୍ୟାତम् ईश्वरीशान ममैशान सर्वलोकमैशान नवपत्रिकवासिनी च दुर्गाय नमः। एष नानाविधानि सुगन्धेनि सुमधुराणि विचित्राणि पुष्पाणि धूपदीपं संशोध्य विष्णवे नमः। वीक्षणं वृक्षं त्रिवतारणम्।
ତ ଆପଣମାନେ ଦେଖୁନ୍, ଏଇଟା ଆମେ ପଳେଇ ଆସୁନୁ ନା ଯେନ୍ଟାକି ମଙ୍ଗଳା ମନ୍ଦିର ପଳେଇ ଆସୁନା। ମଙ୍ଗଳା ମନ୍ଦିରରେ ବି ଦର୍ଶନ କରିକିରି ଯାଏସୁଁ ଆଉ ପୁରା ଗାଁରେ ଭାଉଁରେ କିନ୍ଦିରସୁଁ। ଆପଣମାନେ ଦେଖିପାରିବେ ହାନି। ଆଉ ମଙ୍ଗଳା ମନ୍ଦିରକେ ଆସୁଁ କି ମଙ୍ଗଳା ମନ୍ଦିରରେ ଚଣ୍ଡୀପାଠ ହଉଥିସି ଆଉ ବହୁତ ପଣ୍ଡିତ ମାନେ ଥିସନ୍। ଆପଣମାନଙ୍କୁ ଦେଖାମି ହାନି ଭିଡ଼ିଓ ମାଧ୍ୟମରେ, ଦେଖୁନ୍। ତ ଦେଖୁନ୍। ତ ଦେଖୁନ୍, ଏଇଟା ଆମର୍ ମଙ୍ଗଳା ମନ୍ଦିର ବି ପୂଜା ଚାଲିଥିସି, ଯେନ୍ଟାକି ନବରାତ୍ରି ପୂଜା ଚାଲିଥିସି। ତ ଆପଣମାନେ ଦେଖିପାରିବେ। ତ ଭିତରକେ ଯାଇକରି ହାନି ଭିତରୁ ମାଆଙ୍କୁ ଦର୍ଶନ କରିକରି ଆସିବେ। ଆଉ ଆପଣମାନେ ମାଆଙ୍କୁ ଟିକେ ଦର୍ଶନ କରିନଉନ୍, ଦେଖୁନ୍। ଜୟ ମା ମଙ୍ଗଳା। ଦେଖୁନ୍, ଆପଣମାନେ ଦର୍ଶନ କରିନଉନ୍ ମା ମଙ୍ଗଳା ମାଆଙ୍କୁ ଟିକେ। ଆଉ ଏଠାନେ ପୂଜା ପୂଜି ଚାଲିଥିସି ଆରୁ ଆଉ ପଣ୍ଡିତ ମାନେ ଥିସନ୍। ଆର୍ ଆପଣମାନେ ଦେଖିପାରୁଥିବେ ଇନର ଭିଉ କେନ୍ତା ଅଛି। ଦେଖୁନ୍, ଆପଣମାନଙ୍କୁ କହୁଛେଁ, ଯେନ୍ଟାକି ସବୁଆଡ଼େ ଲିଚୁ ଲଗା ହେଇଛେ। ଆରୁ ସେଠାନୁ ଆମେ ଦେଖୁନ୍ ଏଇଟା ବାହାରି ଆସ୍ନୁ ଆରୁ ଫେର୍ ପଲେଇ ଆସୁ। ଆମେ ମଙ୍ଗଳା ମନ୍ଦିର ସାରିକିନା ପଲେଇ ଆଇଲୁ ଆମର୍ ମଣ୍ଡପକେ। ତ ଆପଣମାନେ ଦେଖୁନ୍, ସେ ମଣ୍ଡପକେ ଫେର୍ ପଲେଇ ଆସିଲୁ କଳସ ଯାତ୍ରା କରିକରି। ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା, ତ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ କାହ୍ନା ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ନାଇଁ ଭୁଲୁନ୍। ଆଉ ବହୁତ ଆଗକେ ନଉନ୍, ଏନ୍ତା ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ନୋଟିଫିକେସନ୍ ଆସିପାରବା। ଆଉ ଏଠାନେ ଦେଖୁନ୍, ଏଇଟା ପୂଜା କରାଯାଏସି, ଯେନ୍ଟାକି ଆମର ଦ୍ୱାରପାଳ ପୂଜା କରାଯାଏସି। ଦ୍ୱାରପାଳ ପୂଜା କରି ସାରିଲା ପରେ ମାଆଙ୍କୁ ସେଇ ସ୍ଥାନରେ ବସାଯାଏସି କଳସ, ଆଉ କଳସ ଯାତ୍ରା ସେଇ ସ୍ଥାନରେ ବସାଯାଏସି। ଆପଣମାନେ ଦେଖିପାରୁଥିବେ, ମାଆଙ୍କୁ ହାନି କଳସ ଯାତ୍ରା କରି ଆସି ସାରିଲୁ କି ମାଆଙ୍କୁ ଆଳତି କରାଯାଉଛି। ତ ଦେଖୁନ୍, ତ ମାଆଙ୍କୁ ଆଳତି କରାଯାଉଛି। ମାଆଙ୍କୁ ଆଳତି କରି ସାରିଲା ପରେ ଫେରି ମାଆଙ୍କୁ ପ୍ରବେଶ କରାହେବା ଭିତରକେ ଆଉ କଳସ ସ୍ଥାପନା କରାହେବା। ଆଉ ତାପରେ ଦେଖମା ଆଗେ ଟିକେ ଦେଖୁନ୍। ତ ଫୁଲ ଫୁଲା ଚଘା ହେଇ ସାରିଲା, ଆଳତି କରା ହେଇ ସାରିଲା। ତ ଇହାନେ ତ ଇହାନି କଳସ ଯାତ୍ରା ମା ଆହାନି ପ୍ରବେଶ କଲେ ଭିତରକେ। ଆଉ ଦେଖୁନ୍, ଭିତରେ ପ୍ରବେଶ କଲା ପରେ ଆହାନି କଳସ ତାପରେ ସବୁ ଥୁଆ ହେସି ଆଉ ତାପରେ ପୂଜା ଷ୍ଟାର୍ଟ ହେବା। ତ ଆପଣମାନେ ଦେଖିନୁନ୍, ଦେଖ, ଆମେ ଯେନ୍ଟାକି ଭିଡ଼ିଓ ଦେଖେଇ ନାଇଁ ପାରିଲି ମାଙ୍କର ମୁଖା ଖୋଲବାରଟା ଆଉ ମାଙ୍କର ମୁହଁ ଆପଣମାନେ ଦେଖିପାରୁଥିବେ। ହାନି ପୂଜା ଦେଖ ଷ୍ଟାର୍ଟ ହେଇଯାଇଛେ ଟିକେ ବାଗି। ଆଉ ଦେଖୁନ୍, ଯେନେ କଳସ ଯାତ୍ରା କରି କରି ଆସିଲା ପରେ ଯେନ୍ଟାକି ଟିକେ ବାଗି ପୂଜା କରାହେସି, ଯେନ୍ଟାକି ଅଧା ଘଣ୍ଟା। ଆଉ ଆପଣମାନେ ଦେଖିପାରୁଥିବେ। ତ ଜୟ ମା ମଙ୍ଗଳା, ଜୟ ମା ଦୁର୍ଗା। ଆଉ ଯେନ୍ମାନେ ବି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ବି ପହଲା ଦେଖୁଛନ୍ ବେଲେ କି ପହଲା କରି ଆସିଛନ୍ ବେଲେ ସବସ୍କ୍ରାଇବ୍ କରୁନ୍, ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଲା ଯିବା। ଆଉ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ବହୁତ ଲୋକକୁ ଏନ୍ତା ଭିଡ଼ିଓ ମାନେ ଦେଖାବାର୍କେ ସେୟାର କରୁନ୍। ଆଉ ଦେଖୁନ୍, ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ପୂଜା ପାଠ ଆସ୍ବା ଏ ଭିଡ଼ିଓରେ। ଆଉ ନେକ୍ସଟ ଫେର୍ ଦେଖମା ଫେରି ଗୋଟେ ଆମର୍ ଯେନ୍ଟାକି କଳସ ଯାତ୍ରା MCL, ଆଉ ଫେର୍ ଦୁର୍ଗା ପୂଜା ଫେର୍ ଆସ୍ବା। ଜୟ ମା ମଙ୍ଗଳା, ଜୟ ମା ଦୁର୍ଗା।